ଆଉ ସେ ଯେଉଁ ଅରା ବି ସେତେବେଳେ ଥିଲା, ଉତ୍ତମ ଭାଇ, ଟିକି ଅପା, ସେମାନଙ୍କର ସେ ଯେଉଁ କ୍ରିସ୍ପନେସ୍, ସେ ଯେଉଁ ଫିଲ୍ମର ଯେଉଁ ମଜାଟା ଏବେ ନାହିଁ।
ଏବେ ତ ବହୁତ ମାନେ ଯେମିତି ଆପଣ କହିଲେ, ସୋସିଆଲ ମିଡିଆ ଆସିଲାଣି, ତ ସିନେମା ଆହୁରି ପ୍ରମୋସନ ହେଇପାରିବ।
ନାଇଁ, ସେମିତି ତ ଦେଖିବାକୁ ଗଲେ ବଲିଉଡ ନା, ବଲିଉଡ ଫିଲ୍ମ ସିନେମାରେ ବି ସେଇ ଅବସ୍ଥାଟା ଆସିଯାଇଛି।
କାହିଁକି
ଆମେ ସେ କ୍ରେଜ୍ ଆଉ ନାହିଁ। ସେ ଯେଉଁ 90sର ଯେଉଁ କ୍ରେଜ୍ଟା ଥିଲା, ତମେ ଯଦି ବଲିଉଡ କଥା ବି ଭାବିବ, ତ now it's not there. ଏବେ ଲୋକ ସେଥିପାଇଁ ୱେବ୍ ସିରିଜ୍କୁ ବେଶୀ କରୁଛନ୍ତି, କାହିଁକିନା ଆଉ ଷ୍ଟାର ମ୍ୟାଟେରିଆଲ, ସେ ଯେଉଁ ମାନେ ଅମିତାଭ ବଚ୍ଚନଙ୍କର ଆଖିର ରାସ୍ତା ଯେତେବେଳେ ରିଲିଜ ହେଲା, ଲୋକ ମରାମରି ହେଇକି ଟିକେ ହାତ ଫାତ ଖଣ୍ଡିଆ କରିକି ଅବସ୍ଥା ଖରାପ ହେଇଯାଏ। ଏବେ ସେଇଟା ନାହିଁ ନା। ଏବେ କୋଉଥିରେ ବି ନାହିଁ।
ସେଟା ଓଡ଼ିଆ ସିନେମାରେ ମାନେ କୋଉଥିରେ?
Because of I think because of internet and AI ଆସିଗଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲା, ବହୁତ କିଛି ଡେଭଲପ୍ କରିଗଲା ନା।
ତ ଗୋଟେ ଟାଇମ୍ ଥିଲା ଓଡ଼ିଆ ସିନେମା ଦେଖିବା ପାଇଁ ପ୍ରବଳ ଭିଡ଼ ହୁଏ, ଏଇ ଦଶହରା କୁହନ୍ତୁ, ଏଇ ଯୋଉ ପର୍ବପର୍ବାଣୀ।
ଆମେ ନିଜେ ସ୍କୁଲ ବେଳେ ମୁଁ ଦେଖିଛି, କାହିଁକିନା ସେତେବେଳେ ସୋସିଆଲ ମିଡିଆ ନଥିଲା। ଯେତେବେଳେ ଯୋଉ ତମର ଇନଷ୍ଟା କି ଟ୍ୱିଟର କି ଏସବୁ କିଛି ନଥିଲା, ଏଫବି ବେବି କିଛି ନଥିଲା, ସେତେବେଳେ ତ ଆମେ ଲୋକ ତ ପାଗଳ ଭଳିଆ ସିନେମା ଯାଉଥିଲେ ନା।
ମାନେ ଗୋଟେ କୁହାଯାଏ ଯେ ଓଡ଼ିଆ ସିନେମା ଏତେ ଭିଡ଼ ହଉଥିଲା ଯେ ଥାଳି ଉଡ଼ିଯିବ।
ମୁଁ ନିଜେ 6-7 ବର୍ଷ ଯୋଉ ଡୋରା ପଡ଼ିଥିଲା, ମୋର ମନେ ଅଛି, ସଙ୍ଗମ ସିନେମା ହଲରେ ଡୋରା ପଡ଼ିଥିଲା ପ୍ରଶାନ୍ତ ନନ୍ଦଙ୍କର, ମାନେ ବିରାଟ ବିରାଟ ପୋଷ୍ଟର ଲାଗିଥିଲା ମହାଶ୍ୱେତା ମ୍ୟାମଙ୍କର, ପ୍ରଶାନ୍ତ ମାମୁଙ୍କର। ତ ମାନେ we are like mesmerized, ମାନେ ଆମେ ଦେଖିବାକୁ ଆସିଛୁ ସିନେମା। ଆଉ ସେ ଯେଉଁ ଅରା ବି ସେତେବେଳେ ଥିଲା, ଉତ୍ତମ ଭାଇ, ଟିକି ଅପା, ସେମାନଙ୍କର ସେ ଯେଉଁ କ୍ରିସ୍ପନେସ୍, ସେ ଯେଉଁ ଫିଲ୍ମର ଯେଉଁ ମଜାଟା ଏବେ ନାହିଁ।
ଏବେ ତ ବହୁତ ମାନେ ଯେମିତି ଆପଣ କହିଲେ, ସୋସିଆଲ ମିଡିଆ ଆସିଲାଣି, ତ ସିନେମା ଆହୁରି ପ୍ରମୋସନ ହେଇପାରିବ। ସିନେମା କାହିଁକି
ନାଇଁ, ସେମିତି ତ ଦେଖିବାକୁ ଗଲେ ବଲିଉଡ ନା, ବଲିଉଡ ଫିଲ୍ମ ସିନେମାରେ ବି ସେଇ ଅବସ୍ଥାଟା ଆସିଯାଇଛି। ଆମେ ସେ କ୍ରେଜ୍ ଆଉ ନାହିଁ। ସେ ଯେଉଁ 90sର ଯେଉଁ କ୍ରେଜ୍ଟା ଥିଲା, ତମେ ଯଦି ବଲିଉଡ କଥା ବି ଭାବିବ, ତ now it's not there. ଏବେ ଲୋକ ସେଥିପାଇଁ ୱେବ୍ ସିରିଜ୍କୁ ବେଶୀ କରୁଛନ୍ତି, କାହିଁକିନା ଆଉ ଷ୍ଟାର ମ୍ୟାଟେରିଆଲ, ସେ ଯେଉଁ ମାନେ ଅମିତାଭ ବଚ୍ଚନଙ୍କର ଆଖିର ରାସ୍ତା ଯେତେବେଳେ ରିଲିଜ ହେଲା, ଲୋକ ମରାମରି ହେଇକି ଟିକେ ହାତ ଫାତ ଖଣ୍ଡିଆ କରିକି ଅବସ୍ଥା ଖରାପ ହେଇଯାଏ। ଏବେ ସେଇଟା ନାହିଁ ନା। ଏବେ କୋଉଥିରେ ବି ନାହିଁ।
ସେଟା ଓଡ଼ିଆ ସିନେମାରେ ମାନେ କୋଉଥିରେ?
Because of I think because of internet and AI ଆସିଗଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲା, ବହୁତ କିଛି ଡେଭଲପ୍ କରିଗଲା।
ସେତେବେଳର ଓଡ଼ିଆ ସିନେମା ଆପଣ ଦେଖୁଥିବେ, ଗୋଟେ ନିଛକ କାହାଣୀକୁ ନେଇକି ହଉଥିଲା।
ତାପରେ ସିନେମାର ଯୋଉ ଗୋଟେ ସିକ୍ରେସି ଥିଲା, ସେଇଟା ଧୀରେ ଧୀରେ ଏକ୍ସପୋଜ ହେଲା। ମାନେ ଆମେ ଜାଣିଲେ ଯେ ଏମିତି ସୁଟିଂ ହେଉଛି, ଏଇଟା କ୍ୟାମେରା, ଏଇଠି ଏମିତି ଲୋକେସନ, ଏଭ୍ରିଥିଙ୍ଗ is expose ନା। ତ ସେ ଅବଭିୟସଲି ଏକ୍ସପୋଜ ହେଇଗଲା ପରେ ମଜାଟା ପଳାଏ।
ଏବେ ବି ତ ଭଲ ସିନେମା ମାନେ ତିଆରି ହେଉଛି ଓଡ଼ିଆରେ, କହିବାକୁ ଗଲେ ବେଶୀ ହଉନି, କିନ୍ତୁ ଭଲ ସିନେମା ତିଆରି ହେଉଛି।
ଭଲ ସିନେମା ତିଆରି ହେଉଛି। କଣ୍ଟେଣ୍ଟ ଉପରେ ଏମାନେ ଟିକେ ପରବର୍ତ୍ତୀ ଷ୍ଟେଜରେ ଧ୍ୟାନ ଦେଲେ, ମାନେ କଣ୍ଟେଣ୍ଟ ଉପରେ ଧ୍ୟାନ ଦେବା ପାଇଁ ଟିକେ ଲେଟ୍ ହେଇଗଲା ମୁଁ କହିବି। ଯଦି ଆଗରୁ କଣ୍ଟେଣ୍ଟ ଉପରେ ଧ୍ୟାନ ଦେଇଥାନ୍ତେ, ପ୍ରମୋସନ୍ ଭଲରେ କରାହେଇଥାନ୍ତା, ତାହେଲେ I think ଆଉ କିଛି ଭଲ ହେଇପାରିଥାନ୍ତା। ବଟ୍ ଏବେ ଷ୍ଟ୍ରଗଲ୍ ଚାଲିଛି, ତ ଅବଭିୟସଲି ଯଦି ତୁମେ ଷ୍ଟ୍ରଗଲ୍ କରୁଛ, then I am sure, I am very positive କେ ଦିନେ ନା ଦିନେ ତମେ ସେଇ ରେଜଲ୍ଟଟା ପାଇବ। ତ ସେଥିପାଇଁ ଆମର ନିର୍ମାତା ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ସେମାନେ କରୁଛନ୍ତି କାମ and they all are, I think, experimenting.